ବରୁଣେଇ ପାହାଡ଼ରେ ବାରହା ଆକ୍ରମଣ ଘଟଣା। ଦୀର୍ଘ 10 ଘଣ୍ଟା ପରେ ବାରହା କବଳରୁ ଉଦ୍ଧାର ହେଲେ ପର୍ଯ୍ୟଟକ, ପୋଲିସ ଏବଂ ଅଗ୍ନିଶମ ବିଭାଗ। ଗତକାଲି ବାରହା ଆକ୍ରମଣରେ ଜଣେ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ପୋଲିସ ହେଲେ ବରୁଣେଇ ବିଟ୍ ହାଉସ୍ରେ କାର୍ଯ୍ୟରତ ଥିବା 6th ବାଟାଲିୟନର ପ୍ରଦୀପ କୁମାର ପେରି। ପ୍ରଦୀପ ଯାଜପୁର ଜିଲ୍ଲା କୋରେଇ ଥାନା ମଦନପୁର ଅଞ୍ଚଳର ହୋଇଥିବା ବେଳେ ତିନି ଗୁରୁତର ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଯାଇଥିବା ବେଳେ ପ୍ରଦୀପଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବରୁଣେଇ ପାହାଡ଼ ଉପରକୁ ବୁଲିବାକୁ ଯାଇଥିବା ପର୍ଯ୍ୟଟକଙ୍କୁ ବାରହା ଆକ୍ରମଣ କରିଥିବା ଖବର ପାଇ ଡ୍ୟୁଟିରେ ଥିବା ଓଏସ୍ଏପି କର୍ମଚାରୀଙ୍କ ସହ ଯାଇଥିଲେ ଉଦ୍ଧାରକାରୀ ଟିମ୍। ବାରହାର ପାଲଟା ଆକ୍ରମଣରେ ପ୍ରଦୀପଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଫସି ରହିଯାଇଥିଲେ ଅନେକ। ଖବର ପାଇ ଏସ୍ପି, ଡିଏଫ୍ଓ, ରେଞ୍ଜର, ଶିଳ୍ପାଞ୍ଚଳ ପୋଲିସ ସ୍ଥିତି ଅନୁଧ୍ୟାନ କରି ରାତି 10ଟାରେ ଏକ 45 ଜଣିଆ ପୋଲିସ ଉଦ୍ଧାରକାରୀ ଟିମ୍ ବରୁଣେଇ ପାହାଡ଼ ଚଢ଼ି ମୃତଦେହ ଏବଂ ଆହତଙ୍କୁ ଉଦ୍ଧାର କରି ତଳକୁ ଆଣିଥିଲେ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।